ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଏବଂ ତାକୁ ଧରିବା ପାଇଁ ଚାଲିଥିବା ଅପରେସନ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ କମିଶନର, ଆସନ୍ତୁ ଶୁଣିନେବା।
ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କାହିଁକି ନା ଆପଣ ତ ଅନ୍ଧାରରେ ବାଡ଼ି ବୁଲେଇ ପାରିବେନି, ତେଣୁ ଇନଫର୍ମେସନ୍ କାଢ଼ିକି କେମିତି ସେ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରାଯିବ, ସେଥିପାଇଁ ଆମର ଗୋଟେ ଯେଉଁ କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି। ଆମର ଆଡ଼ିସନାଲ୍ ଡିସିପି ମାନେ ଯେଉଁ ଅଫିସର ମାନେ ହାଇଦର ଆଉ ଟିଟୋ କେସ୍ ସହିତ ଆଗରୁ ମାନେ ତଦନ୍ତ ସହିତ ଜଡ଼ିତ ଥିଲେ, ତାଙ୍କୁ ନେଇ ଆମର ଟିମ୍ କରାଯାଇଛି। ଆମେ କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି, ଯାଜପୁର ଏସ୍ପି ତାଙ୍କୁ ବି ସେନ୍ସିଟାଇଜ୍ କରିଛୁ। ଏମିତିକି ଆପଣଙ୍କର ଯେଉଁ ବର୍ଡ଼ର ଅଛି, ଯଦି ହୁଏତ ସିଏ ବାହାରକୁ ଯିବାକୁ ପ୍ରଚେଷ୍ଟା କରୁଥାନ୍ତି, ବର୍ଡ଼ର ଏସ୍ପି ଯେମିତି ବାଲେଶ୍ୱର ଏସ୍ପି, ମୟୂରଭଞ୍ଜ ଏସ୍ପି ତାଙ୍କୁ ବି ମଧ୍ୟ ଖବର ଦେଇଛୁ। ରିସେଣ୍ଟ ଫଟୋ ସର୍କୁଲେଟ୍ କରାଯାଇଛି। ତେଣୁ ଆମ ତରଫରୁ ସମସ୍ତ ପ୍ରକାର ଯେଉଁ କହନ୍ତି ସିରିୟସ୍ ମ୍ୟାନ୍ ହଣ୍ଟ ଆମେ ଲଞ୍ଚ କରିଛୁ। ଆମର ବିଶ୍ୱାସ ଯେ ଏଇ ଯେଉଁ ଏତେ ଭେଟରାନ୍ କ୍ରିମିନାଲ ଫେରାର ହେଇଛନ୍ତି, ତାଙ୍କୁ ଧରିବାରେ ଆମେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଆଉ ସଫଳ ବି ହେବୁ। ପ୍ରଥମ କଥା ହେଲା ଯେ ଏଇଟା ସମ୍ବଲପୁର ଜିଲ୍ଲା ପୋଲିସର ଦାୟିତ୍ୱ ଥିଲା। ତେଣୁ ଆଜି ଯେତେବେଳେ ସେ ସମ୍ବଲପୁର ଜେଲରୁ ଆସିଥିଲେ, ଏଠି ଟ୍ରିଟମେଣ୍ଟ ହେଉଥିଲେ, ସେଠି ଯେତେବେଳେ ଚକମା ଦେଇ ଯାଇଛନ୍ତି, କେବଳ ସେ ଗଲା ପରେ ହିଁ କଟକ ପୁଲିସ ତରଫରୁ, ବିଶେଷ କରି କମିଶନ ପୁଲିସ ତରଫରୁ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି, ଯେମିତି ଏଇ ଯେଉଁ କନଭିକ୍ଟ ଅପରାଧୀଙ୍କୁ ଫେର ଧରିକି ପୁଣି ଜେଲରେ ତାଙ୍କୁ ରଖିବୁ।